ପୂର୍ବରୁ ସ୍ୟାଡୋ କରପସନ ଅଭିଯୋଗରେ ମଧ୍ୟ ନେତାମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଥିଲା, କିନ୍ତୁ ଏବେ ଦୁର୍ନୀତିଗ୍ରସ୍ତ ଓ ଭ୍ରଷ୍ଟାଚାରୀମାନଙ୍କୁ ନେଇ ନବୀନ ଶାସନ କରୁଛନ୍ତି। ସମ୍ବଲପୁର ଗୋଶାଳା ଅଞ୍ଚଳରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏବେ ଚିଟ୍ଫଣ୍ଡଠୁ ଆରମ୍ଭ କରି ବିଭିନ୍ନ ଦୁର୍ନୀତିରେ ଜଡ଼ିତ ଥିବା ଲୋକଙ୍କୁ ନେଇ ମୁଖ୍ୟମନ୍ତ୍ରୀ ଶାସନ କରୁଥିବା ଜୁଏଲ କହିଛନ୍ତି। ଜୁଏଲଙ୍କ ମନ୍ତବ୍ୟର ଜବାବ ରଖିଛି ବିଜେଡି।
କିନ୍ତୁ ଏବେ ନବୀନ ବାବୁ ଧୀରେ ଧୀରେ ଏବେ ତାଙ୍କର ଷ୍ଟାଇଲ ବଦଳେଇ ଦେଲେଣି। ଏବେ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, ସ୍ୱେଚ୍ଛାଚାରୀ, ଅଗଣତାନ୍ତ୍ରିକ ଲୋକଙ୍କୁ ନେଇକରି ଶାସନ ଚଲେଇବାରେ ଲାଗିଛନ୍ତି। ଆଉ ଲୋକମାନେ ଏଇଟା ଦେଖୁଛନ୍ତି, ଏଟାକୁ ବେଶୀ ଦିନ ବରଦାସ୍ତ କରିବେ ନାହିଁ।
ଜୁଏଲ ବାବୁ ଯଦି ତାଙ୍କୁ ସୁହାଇଲା ଭଳିଆ ତାଙ୍କୁ ଯେତେବେଳେ ସେତେବେଳେ ତାଙ୍କୁ ସେତେବେଳେ ତ କାହିଁ ଆପ୍ରିସିଏଟ୍ କରିବା ମୁଁ ଜାଣିନି ତାଙ୍କୁ। ତେଣୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହୁଛନ୍ତି, ସେ ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କୁ ସୁହାଇଲା ଭଳିଆ ମତ।